ଅଟାରେ ପରିସ୍ରା ମିଶାଇ ରୁଟି କରୁଥିଲା ଘରର ରୋଷେଇଆ, ଆଉ ସେଇ ରୁଟିକୁ ଘର ଲୋକଙ୍କୁ ଖାଇବାକୁ ଦେଉଥିଲା। କିନ୍ତୁ ଯେତେବେଳେ ଘର ଲୋକ ସେ ରୁଟିକୁ ଖାଇଥିଲେ, ସେଇଠି ସବୁକିଛି ସତ ଜଣାପଡ଼ିଥିଲା। ଆଉ ଯେତେବେଳେ ରୋଷେଇ ଘରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଇଥିଲା, ସେତେବେଳେ ପୁରା ଭିଡ଼ିଓ ଯେମିତି ସାମ୍ନାକୁ ଆସିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଘରର ରୋଷେଇ ଘରେ ଲାଗିଥିବା ସିସିଟିଭି କ୍ୟାମେରାର ଦୃଶ୍ୟ, ଯେଉଁ ଦୃଶ୍ୟରେ ସବୁକିଛି ଭିଡ଼ିଓ ରେକର୍ଡ ହୋଇଯାଇଛି। ଦର୍ଶକ ବନ୍ଧୁ, ଏ ହେଉଛି ସେହି ଘରର ଚାକରାଣୀ, ଯାହାର ନାଁ ହେଉଛି ରୀନା। ଘର ଲୋକଙ୍କ କହିବା ଅନୁସାରେ ଦୀର୍ଘ 9 ବର୍ଷ ହେବ ଏ ଯୁବତୀ ଜଣକ କୁଆଡ଼େ ଘର ମାଲିକ ଘରେ କାମ କରି ଆସୁଥିଲା। ଆଉ 9 ବର୍ଷ ହେବ ଘର ଲୋକ ମଧ୍ୟ ଛୋଟରୁ ବଡ଼ ଯାଏଁ ସମସ୍ତେ ରୀନାକୁ ନିଜର ପରିବାର ସଦସ୍ୟ ଭାବେ ଭାବି ନେଇଥିଲେ। କିନ୍ତୁ ଆଜି ଏ ଭିଡ଼ିଓ ସାମ୍ନାକୁ ଆସିଲା ପରେ ସମସ୍ତଙ୍କ ବିଶ୍ୱାସରେ ଯେମିତି ରୀନା ପାଣି ଫଟେଇ ଦେଇଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି ସେହି ରୀନା, ଯିଏକି ରୋଷେଇ ଘରେ ସେତେବେଳେ ଘର ଲୋକଙ୍କ ପାଇଁ ରୁଟି କରିବା ପାଇଁ ପ୍ରସ୍ତୁତି କରୁଥିଲା। ପ୍ରଥମେ ଅଟାକୁ ଗୋଟିଏ ପାତ୍ରରେ ବାହାର କରିଥିଲା, ଆଉ ସେଇଠି ପାଣି ମିଶାଇ ଅଟା ଚକଟିବା ପାଇଁ ପ୍ରସ୍ତୁତି କରୁଥିଲା। କିନ୍ତୁ ଦେଖୁ ଦେଖୁ ସେତିକି ବେଳେ ରୀନା ଅଟାରେ ପାଣି ବଦଳରେ ଘରର କଳକୁ ଯାଇ ପରିସ୍ରା କରିଦେଇଥିଲା, ଆଉ ସେହି ଅଟାରେ ପରିସ୍ରା ମିଶାଇ ତାକୁ ଚକଟି ଘର ଲୋକଙ୍କ ପାଇଁ ରୁଟି ତିଆରି କରିଥିଲା। ପରେ ଯେତେବେଳେ ଘର ଲୋକ ରୁଟି ଖାଇଥିଲେ, ସେତେବେଳେ ତାଙ୍କୁ କେମିତି କେମିତି ଗୋଟେ ଲାଗିଥିଲା। କିନ୍ତୁ ସମସ୍ତେ କିଛି କାହାକୁ ନ କହି ସେମିତି ସେ ସବୁ ରୁଟିକୁ ଖାଇ ଦେଇଥିଲେ। ପରେ ଯେତେବେଳେ ସକାଳୁ ସକାଳୁ ଘର ଲୋକଙ୍କ ଦେହ ଖରାପ ହୋଇଥିଲା ଆଉ ସମସ୍ତେ ଗୋଟିଏ ସମୟରେ ଏମିତି ରୋଗରେ ପଡ଼ିଯାଇଥିଲେ, ସେତେବେଳେ ଡାକ୍ତର ସେମାନଙ୍କୁ ଫୁଡ୍ ପଏଜନ୍ ହେଇଛି ବୋଲି କହିଥିଲା। ପରେ ସମସ୍ତଙ୍କର ଯେତେବେଳେ ଏହି ରୀନା ଉପରେ ସନ୍ଦେହ ହେଇଥିଲା, ସେତେବେଳେ ଏହି ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁ ଭିଡ଼ିଓରେ ରୀନା ଅଟାରେ ଏମିତି ପରିସ୍ରା ମିଶାଇ ଘର ଲୋକଙ୍କୁ ଖାଇବାକୁ ଦେଇଥିଲା। ପରେ ଥାନାରେ ଏହି ରୀନା ନାଁରେ ଗୋଟିଏ ଅଭିଯୋଗ କଲା ପରେ ଉତ୍ତରପ୍ରଦେଶର ଗାଜିଆବାଦର ପୋଲିସ ରୀନାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଯେଉଁ ଭିଡ଼ିଓ ଦର୍ଶକ ବନ୍ଧୁ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହେଉଛି। ରିପୋର୍ଟ, ଏୱାନ ଓଡ଼ିଆ।